କ୍ଲାସକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଏଇ ଯେଉଁ କରୋନା ପରିସ୍ଥିତି ଚାଲିଛି, ତାକୁ ମୁକାବିଲା କରିବା ସହିତ ଆମେ ପଛେଇ ଯିବୁ ନାହିଁ। ତାକୁ ପ୍ରୋସେସ୍ କେମିତି ଚାଲିବ, ସୁରୁଖୁରୁରେ ଚାଲିବ, ତା ପାଇଁ ଏ ଡିଜିଟାଲ କ୍ଲାସର ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ଆଗ୍ରହ ସହକାରେ, ମନୋଯୋଗ ସହକାରେ ସମସ୍ତେ ଏଇ କ୍ଲାସକୁ ଅନୁଧ୍ୟାନ କରିବେ। ଆଜିର ଯେ କ୍ଲାସଟି ପ୍ରକୃତରେ ହେଉଛି ମୋର ଅଭିପ୍ରେରଣା ଏବଂ ଏଇ ଅଭିପ୍ରେରଣାର ଆବଶ୍ୟକତାକୁ କାହିଁକି ଆମର କାହିଁକି ଅନୁଭୂତ ହେଲା, ତା ସମ୍ପର୍କରେ ପଦେ କହିବି। ତାପରେ ଆମେ ଅଭିପ୍ରେରଣା ଆଲୋଚନା କରିବୁ। ଯେ ପିଲାମାନେ ପ୍ରଥମେ ଶିଖନ୍ତି କିପରି? ଯେ ଆମେ ଜାଣିଛୁ, ଅଭ୍ୟାସ, ତାଲିମ ଏବଂ ପୂର୍ବ ଅଭିଜ୍ଞତା ତଥା ତାଙ୍କର ଯେଉଁ ପୂର୍ବ ଅନୁଭୂତି ଫଳରେ ଯେଉଁ ସ୍ଥାୟୀ ଶିକ୍ଷଣ ହାସଲ ହୋଇଥାଏ ଏବଂ ଆଚରଣରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାହାକୁ ପ୍ରକୃତ ଶିକ୍ଷଣ କୁହାଯାଏ। ଏବଂ ଏହି ଶିକ୍ଷଣ ହାସଲ କରିବା ପାଇଁ କେତେକ ପିଲା ଅଳ୍ପ ସମୟ ଭିତରେ ଅନେକ କିଛି ଶିଖିଥାନ୍ତି ତ ଆଉ କେତେକ ପିଲା ବହୁତ ସମୟ ଧରି ଅଳ୍ପ କିଛି ଶିକ୍ଷା କରିଥାନ୍ତି, ଯାହାକି ଶିକ୍ଷଣ କ୍ଷେତ୍ରରେ ତାରତମ୍ୟ ଦେଖାଯାଏ। ତାର କାରଣ ହେଉଛି ପିଲାମାନଙ୍କ ଭିତରେ ଶିଖିବାର ଯେଉଁ ବେଗର ତାରତମ୍ୟତା ଏବଂ ଏହା ହେଉଛି କେବଳ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ ସମ୍ଭବ ହୋଇଥାଏ। ଏସବୁ ସତ୍ତ୍ୱେ ଶିକ୍ଷକ ଚେଷ୍ଟା କରନ୍ତି ଯେ କେମିତି ସବୁ ପିଲା ସମାନ ଭାବରେ ଶିଖିପାରିବେ ଏବଂ ସମାନ ଶିକ୍ଷଣ ହାସଲ କରିପାରିବେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇପାରିବ। ସେଥିପାଇଁ ସେ ଶିକ୍ଷକ ଅନେକ ପନ୍ଥା ଅବଲମ୍ବନ କରିଥାନ୍ତି ଏବଂ ସେହି ପନ୍ଥା ଗୁଡ଼ିକ ମଧ୍ୟରୁ ଅଭିପ୍ରେରଣା ହେଉଛି ଅନ୍ୟତମ ପନ୍ଥା, ଯାହାକୁ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଏହି ଅଭିପ୍ରେରଣା ଏକ ମାନସିକ ଶକ୍ତି, ଯାହାକୁ ଶିକ୍ଷାର୍ଥୀର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ ବା ତାକୁ ଶେଷ ଚେଷ୍ଟା ପର୍ଯ୍ୟନ୍ତ ଏହି ପ୍ରେରଣା ଚାଲୁ ରଖିବା ପାଇଁ ସାହାଯ୍ୟ କରିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ପ୍ରେରଣା ଏକ ମାନସିକ ଶକ୍ତି, ଯାହା ମନୁଷ୍ୟର ଆବଶ୍ୟକତା ବା ପ୍ରୟୋଜନୀୟତାକୁ ପୂରଣ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ। ଏହି ପ୍ରେରଣାକୁ ଅଭିପ୍ରେରଣା କୁହାଯାଏ, ଯାହାକୁ ଇଂରାଜୀରେ ମୋଟିଭେସନ କୁହାଯାଏ। ଏବଂ ଏହି ମୋଟିଭେସନ ଶବ୍ଦଟି ଲାଟିନ ଶବ୍ଦ ମୋଭେରରୁ ଆସିଅଛି ଏବଂ ଏହି ମୋଭେର ଶବ୍ଦର ଅର୍ଥ ହେଉଛି ଗତିଶୀଳ କରିବା ବା କ୍ରିୟାଶୀଳ କରିବା। ଶିକ୍ଷାର୍ଥୀମାନେ ବିଭିନ୍ନ କାର୍ଯ୍ୟକୁ ଅଭିପ୍ରେରିତ ହେଲେ ସେଥିରେ ସେ ବେଶୀ ସମ୍ପୃକ୍ତ ହୁଏ ଏବଂ କାର୍ଯ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଉଦ୍ୟମ ଚାଲୁ ରଖିଥାଏ। ଶିଶୁର ଏହି ଅବସ୍ଥାକୁ ଅଭିପ୍ରେରିତ ଅବସ୍ଥା ବୁଝିବାକୁ ହେବ ଆମକୁ। ଆମେ ଏହାକୁ ଅଭିପ୍ରେରଣା ବୋଲି କହିଥାଉ। ଏହି ଅଭିପ୍ରେରଣା କହିଲେ ଆମେ କଣ ବୁଝିବା? ଆମେ ଦେଖିଛୁ, ଆମେ ଯେତେବେଳେ ଛୋଟ ଥିଲୁ ବା ପିଲା ଯେତେବେଳେ ଛୋଟ ଥାଏ, ସେତେବେଳେ ସାଇକେଲ ଚଢ଼ା ପ୍ରତି ତାର ଆଗ୍ରହ ପ୍ରକାଶ କରେ ଏବଂ ପଡ଼ିଆକୁ ସାଇକେଲ ନେଇ ସାଇକେଲ ଚଢ଼ା ଶିଖେ। ସାଇକେଲ ଚଢ଼ା ଶିଖିବା ସମୟରେ ସେ ତାର ହାତ, ଗୋଡ଼, ଆଣ୍ଠୁ ସବୁ ପଡ଼ି ସାଇକେଲରୁ ପଡ଼ି ଛିଣ୍ଡିଯାଏ, ରକ୍ତ ବାହାରେ। ଘରକୁ ଆସି ଯେତେବେଳେ ବାପା ମା ଦେଖନ୍ତି, ଗାଳି ଗୁଲଜ କରନ୍ତି, ସେତେବେଳେ ସେ ଇଚ୍ଛା କରେ ଆଉ ସାଇକେଲ ଚଲାଇବ ନାହିଁ। କିନ୍ତୁ ପରବର୍ତ୍ତୀ ଦିନ ବା ପରଦିନ ପୁଣି ସେ କ୍ଷତକୁ ବା ଗାଳି ଗୁଲଜକୁ ଭୁଲି ଯାଇ ପୁଣି ସାଇକେଲ ଚଢ଼ାରେ ସେ ଲାଗି ପଡ଼େ। ସେଇଭଳି ଯେତେବେଳେ ଆମେ ପହଁରା ଶିଖୁ, ପହଁରିବା ସମୟରେ କେହି ଯେ ପାଣି ପିଇ ନଥିବେ ତାହା କହିହେବ ନାହିଁ, ଅଣନିଶ୍ୱାସୀ ହେଇନଥିବେ କହିହେବ ନାହିଁ। ତ ନିଶ୍ଚିତ ଭାବରେ ପାଣି ପିଇଥିବେ ଏବଂ ସେଇ ଯୋଉ କଷ୍ଟ, ମନେ ହୁଏ ସତେ ଯେମିତି ଆଉ ପହଁରା ଶିଖିବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପହଁରା ଆମର ଶିଖିବା ଜାରି ରହେ ଏବଂ ପହଁରା ମଧ୍ୟ ଶିଖିଥାଉ। ସେଇଭଳି ଆମେ ଯଦି ଶିକ୍ଷା କ୍ଷେତ୍ରରେ ଚିନ୍ତା କରିବା, ଅନେକ ପିଲା ରାତି ଅନିଦ୍ରା ରହି କଷ୍ଟ କରି ପାଠ ପଢ଼ନ୍ତି ଏବଂ ନିଦ ଲାଗିଲେ ମଧ୍ୟ ସେ ଶୁଅନ୍ତି ନାହିଁ, କାରଣ ତାଙ୍କର ଦରକାର ଭଲ ରେଜଲ୍ଟ ଏବଂ ଭଲ ଡିଭିଜନ ଏବଂ ଯାହା ଯାହା ଭବିଷ୍ୟତରେ ଦରକାର। ତେଣୁ କଷ୍ଟ ହେଲେ ମଧ୍ୟ ସେ ପାଠ ପଢ଼ନ୍ତି। ତାହେଲେ ଏଇଠୁ ଅନୁମାନ ଆମେ କରିବା ଯେ ପିଲାଟି ଗାଳି ଗୁଲଜ ଖାଇଲେ, ଆଣ୍ଠୁଗଣ୍ଠି ଛିଣ୍ଡିଲେ ମଧ୍ୟ ସେ ସାଇକେଲ ଚଢ଼ା ନିବୃତ୍ତ ହେଲା ନାହିଁ। ପହଁରିବା ସମୟରେ ପିଲାଟି ଯଦି ପାଣି ପିଇ ଦଉଛି, ଅଣନିଶ୍ୱାସୀ ହେଇ ପଡୁଛି, ତାକୁ ସେ ଭୁଲି ଯାଉଛି ଏବଂ ପହଁରା ଶିଖୁଛି।
ସେଇଭଳି ପାଠ ପଢ଼ିଲା ବେଳେ ସେ ଯଦି ନିଦ ଆସୁଛି, ତାହେଲେ ତାକୁ ମଧ୍ୟ ସେ ଭୁଲି ଯାଉଛି। ସେ କଷ୍ଟକୁ ଭୁଲି ଯାଇ ପାଠ ପଢ଼ାରେ ମନ ଦଉଛି ଏବଂ ଭଲ ରେଜଲ୍ଟ କରୁଛି। ତେଣୁ ଏଇଠି ଆମେ କହିବା ଯେ ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହା ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସକ୍ଷମ ବା ଶକ୍ତି ଯୋଗାଇଥାଏ। ଏହି ଶକ୍ତିକୁ କ୍ରିୟାଶୀଳ ବା ଗତିଶୀଳ କରାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ ଅଭିପ୍ରେରଣା କୁହାଯାଏ। ପିଲେ, ମନେ ରଖ, ଆଉ ଥରେ ପୁଣି କହୁଛି ଯେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିର ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି ହେବାର ପ୍ରକ୍ରିୟାକୁ ଅଭିପ୍ରେରଣା ବୋଲି କୁହାଯାଏ। ଏବଂ ଏହି ଅଭିପ୍ରେରଣାର କେତୋଟି ଦିଗ ଅଛି। ସେ ଦିଗ ଗୁଡ଼ିକ ହେଲା, ପ୍ରଥମେ ହେଉଛି ପ୍ରୟୋଜନ, ଦ୍ୱିତୀୟ ହେଲା ପ୍ରଣୋଦନା, ତୃତୀୟ ହେଲା ଉତ୍ସାହ। ପ୍ରୟୋଜନ କଣ ନା, ଆମର ଯଦି ଆବଶ୍ୟକତା ନଥିବ, ତାହେଲେ ଆମେ କୌଣସି କାମ କରିବା ପାଇଁ ଆମ ଇଚ୍ଛା ପ୍ରକାଶ କରିବା ନାହିଁ। ଆଜି ଯଦି ଆମେ ଚିନ୍ତା କରିବା ଯେ ବୈଜ୍ଞାନିକ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ବାହାର କରିଛନ୍ତି। ସିଏ ଆମ୍ବ ଗଛ ମୂଳରେ ବସିଥିବା ସମୟରେ ଦେଖିଲେ ଆମ୍ବଟି ତଳକୁ ଖସି ପଡୁଛି ଏବଂ ଚିନ୍ତା କଲେ ଆମ୍ବଟି ଉପରକୁ ଉଠି ନ ଯାଇ ବା ଦୁଇ ସାଇଡକୁ ନ ଯାଇ କେମିତି ତଳକୁ ଖସି ପଡିଲା? ଯେତେ ଆମ୍ବ ଖସୁଛି, ସବୁ ତଳକୁ ଖସୁଛି। ତେଣୁ ୟା ଭିତରେ କିଛି ନା କିଛି ଅଛି, ଯାହାଫଳରେ ସେ ଗୋଟେ କିଛି ଶକ୍ତି ଅଛି, ସେ ଶକ୍ତି ବଳରେ ସେ ତଳକୁ ଟାଣି ଆଣୁଛି। ତେଣୁ ସେ ତାକୁ ଉଦ୍ଭାବନ କଲେ ଯେ ଏହା ହେଉଛି ମାଧ୍ୟାକର୍ଷଣ ଶକ୍ତି। ତେଣୁ ଏହା ମାଧ୍ୟାକର୍ଷଣ ଶକ୍ତି କଣ, ଏହା ବିଜ୍ଞାନକୁ କେତେ ଆଗକୁ ନେଇଛି। ତ ଯଦି ଆମେ ମାଧ୍ୟାକର୍ଷଣ ଶକ୍ତି ଉଦ୍ଭାବନ କରିନଥାନ୍ତେ, ଆମର ବୈଜ୍ଞାନିକ ସ୍ତରରେ ବା ପ୍ରଯୁକ୍ତି ବିଦ୍ୟା ସ୍ତରରେ ଆଗକୁ ଆଗେଇ ପାରିନଥାନ୍ତେ। ତେଣୁ ଏହା ମୂଳରେ ରହୁଛି ତୀବ୍ର ଇଚ୍ଛା ଶକ୍ତି, ଯାହାଫଳରେ ଆମେ ମାଧ୍ୟାକର୍ଷଣ ଶକ୍ତି ଆଜି ବ୍ୟବହାର କରି ବହୁ ଆଗକୁ ଆଗେଇ ପାରିଛେ। ତେଣୁ ପ୍ରତ୍ୟେକ ଜିନିଷର ଆବଶ୍ୟକତା ରହିଛି। ଆବଶ୍ୟକ ଥିଲେ ଯାଇ ଆମ ଭିତରେ ପ୍ରଣୋଦନା ସୃଷ୍ଟି ହେବ। ପ୍ରଣୋଦନା କଣ ନା, ଆମ ଅନ୍ତର ଭିତରେ ଯୋଉ ଶକ୍ତି ଜାତ ହେବ ଆମ ମନୁଷ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଶିକ୍ଷାର୍ଥୀର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ତା ଅନ୍ତର ଭିତରେ ବା ଅନ୍ତଃଶକ୍ତି ଭିତରେ ଯେଉଁ ଶକ୍ତି ଉଦ୍ରେକ ହେବ, ସେଇ ଶକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯେଉଁ ମାନସିକ ବଳ ପ୍ରୟୋଗ କରିବାକୁ ହେବ, ମାନସିକ ଶକ୍ତି ଖଟେଇବାକୁ ପଡ଼ିବ ଏବଂ ଶାରୀରିକ ଶକ୍ତି ଖଟେଇବାକୁ ପଡ଼ିବ, ତାହା ହିଁ ହେଉଛି ପ୍ରକୃତରେ ପ୍ରଣୋଦନା। ଏବଂ ତାପରେ ହେଉଛି ଉତ୍ସାହ। ଉତ୍ସାହ କଣ ନା, ଉତ୍ସାହ ଯଦି ନଥିବ, ତାହେଲେ ଆମେ ଏସବୁ କାମ କିଛି କରିପାରିବା ନାହିଁ। ତେଣୁ ଆମେ ଏଭଳି କାମ କରିବା ଉଚିତ ବା ଯେଉଁ କାମରେ ଉତ୍ସାହ ଯୋଡ଼ି ହେଇଯାଇଥିବ, ସେଇ କାମକୁ ଆମେ ଆଗଭର ସହକାରେ କରିବା ଏବଂ ସେଇ କାମ ଗୁଡ଼ିକ କଲେ ଉତ୍ସାହର ସହିତ ଆମେ ଆଗକୁ ଆଗେଇ ଯିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ଏଇ ତିନୋଟି ଦିଗକୁ ନେଇ ଆମର ଅଭିପ୍ରେରଣାର ମୂଳଦୁଆ ପ୍ରତିଷ୍ଠିତ ହେଇଛି। ତାପରେ ଆମେ ଯଦି ଚିନ୍ତା କରିବା, ଅଭିପ୍ରେରଣା ଏକ ନିର୍ଦ୍ଦିଷ୍ଟ ସୂଚନାକୁ ବା ନିର୍ଦ୍ଦିଷ୍ଟ ଦିଗକୁ ସୂଚାଏ ନାହିଁ, ବରଂ କେତେ ଗୁଡ଼ିଏ ପ୍ରଭାବରେ ସେ ଏହି ଅଭିପ୍ରେରଣା ସୃଷ୍ଟି ହେଇଥାଏ। ଏହି ପ୍ରଭାବ ଗୁଡ଼ିକ କଣ ନା, ମନେ କରାଯାଉ ଆମେ ଗୋଟେ ଆମର ଯୋଉ ପରିବେଶ ରହିଛି, ପରିବେଶର ପ୍ରଭାବରେ ଆମେ ଆଗକୁ ଆଗେଇ ପାରିବା। ଆମର ଯୋଉ ସାମାଜିକ ପରିବେଶ ରହିଛି, ସାମାଜିକ ପରିବେଶରେ ମଧ୍ୟ ପ୍ରଭାବରେ ଆଗକୁ ଆଗେଇ ପାରିବା। ବା ଯୋଉ ଆମର ମାନସିକ ପରିବେଶ ରହିଛି, ମାନସିକ ପରିବେଶ ପ୍ରଭାବରେ ମଧ୍ୟ ଆଗକୁ ଆଗେଇ ପାରିବା। ଆମେ ଗୋଟେ ଉଦାହରଣରେ ଜାଣିପାରିବା, ଯଦି ଆମ ପଡ଼ିଶା ଘର ଛୁଆ ଗୋଟେ ଡକ୍ଟର ହେଲା କି ଆଇଏଏସ୍ ଅଫିସର ହେଲା, ସିଏ କେତେ ପରିଶ୍ରମ କରି ସେଇ ସ୍ତରକୁ ଯାଇପାରିଛି। ଯଦି ତାର ଛୋଟ ପିଲାମାନେ ଯଦି ତାକୁ ଦେଖନ୍ତି, ତାକୁ ଯଦି ଅନୁଧ୍ୟାନ କରନ୍ତି, ତାଙ୍କ ମନରେ ସେମିତି କୌତୂହଳ ସୃଷ୍ଟି ହେବ ଯେ ମୁଁ ମଧ୍ୟ ସେଇଭଳି ସ୍ତରକୁ ଯାଇପାରନ୍ତି ଆଉ ଯଦି ସେମିତି ପରିଶ୍ରମ କରିବି। ତେଣୁ ସେଇଭଳି ପରିଶ୍ରମ କରି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତେଣୁ ଏଇ ପ୍ରଭାବ ଗୁଡ଼ିକ ଆମେ ନିର୍ଦ୍ଦିଷ୍ଟ ଦିଗରେ କହିପାରିବା ନାହିଁ। ସେଇ ପ୍ରଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥିବାରୁ ଆମେ ଆମର ଯୋଉ ଅଭିପ୍ରେରଣାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଏବଂ ସେଇ ଦୁଇଟି ହେଲା ଯେ ଆଭ୍ୟନ୍ତରୀଣ ଅଭିପ୍ରେରଣା ଏବଂ ବାହ୍ୟ ଅଭିପ୍ରେରଣା। ଏ ଦୁଇଟି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ଦୁଇଟି ସମ୍ବନ୍ଧରେ ଆମେ ଆଲୋଚନା କରିବା। ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କଣ ନା, ଛୋଟ ପିଲାମାନଙ୍କର ସ୍ୱକୀୟ ଅଭିପ୍ରେରଣା ବା ନିଜ ଭିତରୁ ଅଭିପ୍ରେରଣା ସୃଷ୍ଟି ହୋଇନଥାଏ। ସାଧାରଣତଃ ପିତାମାତାମାନେ ଶିଶୁକୁ ଆଚରଣ ଶିକ୍ଷା ଦେବା ସମୟରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ପୁରସ୍କାର ଦେଇ କାର୍ଯ୍ୟ ହାସଲ କରେଇଥାନ୍ତି। ମନେ କରାଯାଉ ଛୋଟ ପିଲାଟେ ସ୍କୁଲକୁ ଯାଉନାହିଁ। ସେଇଠି ପିତାମାତା ବାହ୍ୟ ଅଭିପ୍ରେରଣା ସ୍ୱରୂପ କିଛି ପୁରସ୍କାର ବା କିଛି ଖାଇବା ଜିନିଷ ତାକୁ ଦେବେ ଏବଂ କହିବେ ଯେ ତୋତେ ଯଦି ଏଇ ଜିନିଷ ଦିଆଯାଏ, ତୁ ସ୍କୁଲକୁ ଯିବୁ ଯଦି, ତାହେଲେ ଏଇ ଜିନିଷଟି ଦେବି। ତେଣୁ ସେ ଜିନିଷଟି ଦିଅନ୍ତି ଏବଂ ସେ ମଧ୍ୟ ସ୍କୁଲକୁ ଯାଏ ଏବଂ ଏଇ ଏତିକି ଆଜି ପାଠ ପଢିଦେବୁ, ତତେ ମୁଁ ଏଇ ଜିନିଷଟି ଦେବି ବା କ୍ଲାସରେ ପ୍ରଥମ ହବୁ, ଏଇ ଜିନିଷଟି ଦେବି। ଏଇଭଳି ଯଦି ଆମେ ବାହ୍ୟ ଅଭିପ୍ରେରଣା, ଆମେ ଏଗୁଡ଼ିକୁ ବାହ୍ୟ ଅଭିପ୍ରେରଣା କୁହାଯାଏ। ତେଣୁ ଏଗୁଡ଼ିକ ମଧ୍ୟ ଆମେ ପିଲାର ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏଇ ବାହ୍ୟ ଅଭିପ୍ରେରଣା ଗୁଡ଼ିକ କ'ଣ ନା ପ୍ରଶଂସା। ଆମେ ଗୋଟେ ପିଲାକୁ ଯଦି ପ୍ରଶଂସା କରିବା, ତାହେଲେ ସିଏ ଆଗକୁ ଆଗେଇ ପାରିବ। ପୁରସ୍କାର, ଯଦି ପରୀକ୍ଷାରେ ଭଲ କଲା, ତାକୁ ଆମେ କିଛି ପୁରସ୍କାର ଆକାରରେ ଦବା, ତାହେଲେ ସିଏ ଆଗଭର ହେଇକି ପାଠ ପଢିବ। ଭଲ ନମ୍ବର ରଖିଲେ ସେମିତି ଯଦି ଆମେ ବାହା ବା ସାବାସ ବୋଲି କହିବା, ତାହେଲେ ତାକୁ ସିଏ ମଧ୍ୟ ଆଗକୁ ଆଗେଇ ପାରିବ। ଯଦି ତାକୁ ସମ୍ମାନିତ କରିବା ବା ଯୋଉ କାମ କରିଛି ତାକୁ ଯଦି ଆମେ ସ୍ୱୀକୃତି ଦେବା, ଅର୍ଥାତ୍ ବାହା ବା ବଢିଆ କାମଟେ ତୁ କରିଛୁ, ଏଇଭଳି କାମ କଲେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ତାର ନେଗେଟିଭ ଅଭିପ୍ରେରଣା ହେଉଛି ଗାଳି, ନିନ୍ଦା, ମାଡ଼ ବା ଦଣ୍ଡ। ଏଗୁଡ଼ିକ ଯଦି ଆମେ ଦବା, ତାହେଲେ ସିଏ ମଧ୍ୟ ସେ ଆଗକୁ ଆଗେଇ ପାରିବ। ଏଗୁଡ଼ିକ ନେଗେଟିଭ ଅଭିପ୍ରେରଣା ହେଲେ ମଧ୍ୟ ଆବଶ୍ୟକ ସ୍ଥଳେ ମେଡିସିନ ଭଳି ବ୍ୟବହାର କରିବା। ଆମେ ଯେତେବେଳେ ପାରି ସେତେବେଳେ ଏବଂ ଯେଉଁଠି ପାରି ସେଇଠି ବ୍ୟବହାର କଲେ ପିଲାର ନେଗେଟିଭ ଆଟିଚ୍ୟୁଡ ଡେଭଲପ କରିବ। ତେଣୁ ଏଗୁଡ଼ିକୁ ଆମେ ଯୋଉ ପ୍ରୋତ୍ସାହନମୂଳକ ଅଭିପ୍ରେରଣା ଭାବେ ପିଲାଙ୍କୁ ଯଦି ଯୋଗେଇ ଦେବା, ତାହେଲେ ତାର ବାହ୍ୟ ଅଭିପ୍ରେରଣା ବଳରେ ସେ ଆଗକୁ ଆଗେଇ ପାରିବ ଏବଂ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାପରେ ଆଲୋଚନା କରିବା ଆଭ୍ୟନ୍ତରୀଣ ଅଭିପ୍ରେରଣା। ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ ନା ଆଭ୍ୟନ୍ତରୀଣ ଅଭିପ୍ରେରଣା ବ୍ୟକ୍ତିର ପ୍ରବୃତ୍ତି, ଅନ୍ତଃପ୍ରେରଣା, ଆତ୍ମୋନ୍ନତି, ଆତ୍ମବିକାଶ ସହିତ ସମ୍ପୃକ୍ତ। ତେଣୁ ଏଇ ଯୋଉ କେତେ ଗୁଡ଼ା ୱାର୍ଡ କହିଲି, ସେଗୁଡ଼ିକ ଟିକେ ବୁଝିବା ପାଇଁ ହୁଏତ କଷ୍ଟ ହେଇପାରେ। ବ୍ୟକ୍ତିର ପ୍ରବୃତ୍ତି କହିଲେ ତାର ଯୋଉ ଜନ୍ମଗତ ପ୍ରବୃତ୍ତି ରହିଛି। ଅନ୍ତଃପ୍ରେରଣା କହିଲେ ଆମେ ଯୋଉ କାମ କରିବା, ଆପେ ଆପେ ଆମ ମନରୁ ଯୋଉ ଉତ୍ସୁକତା ଆସିବ ଯେ ମୁଁ ଏଇ କାମଟି କେମିତି କରିବି, ମୁଁ କ୍ଲାସରେ କେମିତି ପ୍ରଥମ ହେବି ଏବଂ ସମସ୍ତଙ୍କ ଆଗରେ ରହିବି, ଇଏ ହେଉଛି ଅନ୍ତଃପ୍ରେରଣା। ଆତ୍ମୋନ୍ନତି, ନିଜ ଆତ୍ମାର କେମିତି ଉନ୍ନତି କରିବା। ଯୋଉ ନୀଚ ଆତ୍ମା ଅଛି, ଉଚ୍ଚ ଆତ୍ମାରେ ପରିଣତ କରିବା ପାଇଁ ହେଲେ ଅନ୍ତଃପ୍ରେରଣାର ଆବଶ୍ୟକତା ରହିଛି ଏବଂ ଯାହା ଯୋଉ ଆଭ୍ୟନ୍ତର ପ୍ରେରଣା ବୋଲି ଆମେ କହିଥାଉ। ଏବଂ ସେଇଭଳି ଆତ୍ମବିକାଶର କଥା ଯଦି ଆମେ କହିବା, ଆମ ଆତ୍ମାର ବିକାଶ ନିମିତ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ଆସନ, ପ୍ରାଣାୟାମ, ଧ୍ୟାନ, ଯୋଗ ଏଗୁଡ଼ିକ ରହିଛି। ଏଗୁଡ଼ିକ ଆମର ଯୋଉ ଆମର ଜୀବନ ଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯାହାକି ଆମ ଜୀବନର ଲକ୍ଷ୍ୟ, ପ୍ରତ୍ୟେକ ଜୀବନର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ହେବା ଏବଂ ମୋକ୍ଷ ପ୍ରାପ୍ତି ହେବା ପାଇଁ ଏଇ ଯୋଉ ଆତ୍ମୋନ୍ନତି ବା ଆତ୍ମବିକାଶର କଥା ଆମେ ଚିନ୍ତା କରିବା ଏବଂ ତା ସହିତ ମିଶିବା, ତା ସହିତ ଲୀନ ହେଇଯିବା, ଯାହାଫଳରେ କି ଆମର ଆତ୍ମବିକାଶ ହେବ। ଏବଂ ଏଇଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଏକ ନମୁନା ଅଟେ। ଏଗୁଡ଼ିକ ଆମେ ଉଦାହରଣ ଛଳରେ ବୁଝିପାରିବା ଯେ ଯେତେବେଳେ ଜଣେ ଛାତ୍ର ପୁରସ୍କାର ତଥା ସଫଳ ପ୍ରମାଣପତ୍ର ବା ନିନ୍ଦା ଭୟରେ ପଢ଼ାପଢ଼ି ପ୍ରତି ଅଭିପ୍ରେରିତ ହୁଏ ନାହିଁ। ଯେଉଁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କଥା କହୁଛେ, ସିଏ ପୁରସ୍କାର ବା ନିନ୍ଦା, ଗାଳି ବା ପଦପଦବୀ ପାଇଁ ସେ ଜ୍ଞାନ ପାଠ ପଢ଼େ ନାହିଁ। ଯଦି ତାର ଆଭ୍ୟନ୍ତରୀଣ ଅଭିପ୍ରେରଣା ସୃଷ୍ଟି ହେବ ଯେ ମୁଁ ଜ୍ଞାନ ଅର୍ଜନ କରିବି, ଜ୍ଞାନାର୍ଜନ କଲେ ମୁଁ ଯାହା ଚାହିଁବି ତାହା କରିପାରିବି। ତେଣୁ ମୁଁ ଯେଉଁ କ୍ଷେତ୍ରରେ ଜ୍ଞାନ ଅର୍ଜନ କରୁଛି, ତାକୁ ଗଭୀର ଭାବରେ ଅଧ୍ୟୟନ କରିବି ଏବଂ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏଇଟା ହେଉଛି ପ୍ରକୃତରେ ଆଭ୍ୟନ୍ତରୀଣ ଅଭିପ୍ରେରଣା କୁହାଯିବ। ସାଧାରଣତଃ ଆଭ୍ୟନ୍ତରୀଣ ଅଭିପ୍ରେରଣା ଏଠି କୁହାଯାଇପାରେ, ସାଧାରଣତଃ ଆଭ୍ୟନ୍ତରୀଣ ଅଭିପ୍ରେରଣା କୌଣସି ସଫଳ ପ୍ରମାଣପତ୍ର, ମାନପତ୍ର, ଭଲ ବୃତ୍ତି, ଭଲ ପଦପଦବୀକୁ ବୁଝାଏ ନାହିଁ ବା ଏଗୁଡ଼ିକ ଆଖି ଆଗରେ ରହେ ନାହିଁ। ଏହାଦ୍ୱାରା ଯୋଉ ଆଭ୍ୟନ୍ତର ଅଭିପ୍ରେରଣା ଆମେ କହୁଛେ ଯେ ଏହାଦ୍ୱାରା ବ୍ୟକ୍ତିର ଜ୍ଞାନ ଗଠନ, ଜ୍ଞାନାର୍ଜନର ସମ୍ପ୍ରସାରଣ, ଏବଂ ଆତ୍ମୋନ୍ନତି ସମ୍ଭବ ହୋଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଭ୍ୟନ୍ତରୀଣ ଅଭିପ୍ରେରଣାକୁ ପ୍ରାକୃତିକ ଅଭିପ୍ରେରଣା ମଧ୍ୟ କୁହାଯାଇଥାଏ। ଆମେ ଯେଉଁ ଅଭିପ୍ରେରଣା କଥା କହିଲେ, ବିଭିନ୍ନ ଦିଗ ଉପରେ ଆଲୋଚନା କଲେ, ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା କଲେ। ତେବେ ଶିକ୍ଷଣ କ୍ଷେତ୍ରରେ ଏହି ଅଭିପ୍ରେରଣାର ଭୂମିକା କ'ଣ ଅଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ଏହା ଶିକ୍ଷଣ ପାଇଁ ଶିଶୁକୁ ଜାଗ୍ରତ ଏବଂ ସକ୍ରିୟ କରାଇଥାଏ। ଶିଶୁକୁ ଜାଗ୍ରତ ଏବଂ ସକ୍ରିୟ କରିଥାଏ। କାହିଁକି ନା ପିଲାଟି ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚି ପାରିବ। ଦ୍ୱିତୀୟତଃ, ଶିକ୍ଷଣର ଲକ୍ଷ୍ୟ ହାସଲ ପାଇଁ ଯେଉଁ ପ୍ରକାର ପନ୍ଥା ଅବଲମ୍ବନ କରାଯିବା ଉଚିତ, ଅଭିପ୍ରେରଣା ଶିଶୁର କ୍ରିୟାଧାରାକୁ ସେହି ଦିଗରେ ନିର୍ଦ୍ଦିଷ୍ଟ କରିଥାଏ। ତୃତୀୟତଃ, ଏହା ଶିଶୁର ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ତୃପ୍ତିଦାୟକ ଆଚରଣର ପୁନରାବୃତ୍ତି କରି ଅପ୍ରୀତିକର ଆଚରଣକୁ ପରିତ୍ୟାଗ କରିବାକୁ ଚେଷ୍ଟା କରିଥାଏ। ଚତୁର୍ଥ, ଅଭିପ୍ରେରଣା ଶିଶୁକୁ ଶିକ୍ଷଣ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ ପ୍ରେରଣା ଯୋଗାଏ। ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବାର ବିଭିନ୍ନ ଉପାୟ। ଏକରେ ହେଲା ଦଣ୍ଡ ଏବଂ ପୁରସ୍କାର। ଶ୍ରେଣୀରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କୁ ପୁସ୍ତକ, ପୋଷାକ, କଲମ ଇତ୍ୟାଦି ପୁରସ୍କାର ଆକାରରେ ଯଦି ଆମେ ପ୍ରଦାନ କରିବା, ପରବର୍ତ୍ତୀ ସମୟରେ ସେ ଶିକ୍ଷଣ କ୍ଷେତ୍ରରେ ଭଲ କରିବା ପାଇଁ ଚେଷ୍ଟା କରିବ। ସେହିପରି ଦୁଷ୍କୃତି ଅନୁସାରେ ଦଣ୍ଡବିଧାନ କରିବା କଥା ଏବଂ ଆମେ ଯଦି ଅତ୍ୟଧିକ ଦଣ୍ଡବିଧାନ କରିବା, ପିଲାଟିର ନେଗେଟିଭ ଆଟିଚ୍ୟୁଡ ଡେଭଲପ କରିବ। ତେଣୁ ଚେଷ୍ଟା କରିବା ଦଣ୍ଡରୁ କେମିତି ପିଲାଙ୍କୁ ଦୂରେଇ ରଖିବା ଏବଂ ପୁରସ୍କାର ବା ପ୍ରୋତ୍ସାହନ ଆକାରରେ ପିଲାମାନଙ୍କୁ ଆମେ ଆଗକୁ ଆଗେଇ ନେଇପାରିବା। ସାଧାରଣତଃ ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ସେଇ ପ୍ରୋତ୍ସାହନ ବ୍ୟବସ୍ଥା ଅନେକ ରହିଛି, ଯେମିତି ଖାଦ୍ୟ, ପୋଷାକ, ବହିପତ୍ର ବିନା ମୂଲ୍ୟରେ ସରକାର ଯୋଗାଇ ଦେଉଛନ୍ତି। କାହିଁକି ନା ପିଲା ଆଗ୍ରହ ସହକାରେ ଶିକ୍ଷା ବିଦ୍ୟାଳୟକୁ ଆସିବ ଏବଂ ଆଗ୍ରହ ସହକାରେ ପାଠ ପଢ଼ିବ। ସେଇଭଳି ଆଉ ଗୋଟେ ହେଉଛି ପ୍ରଶଂସା ଓ ନିନ୍ଦା। କ'ଣ ନା ଦଣ୍ଡ ଓ ପୁରସ୍କାର ଭଳି ପ୍ରଶଂସା ଓ ନିନ୍ଦା ଶିକ୍ଷାର୍ଥୀକୁ କ୍ରିୟାଶୀଳ କରାଇଥାଏ। ପ୍ରଶଂସା ପାଇଲେ ଶିକ୍ଷାର୍ଥୀ ପାଠ ପଢ଼ାରେ ଅଧିକ ମନୋନିବେଶ କରିଥାଏ, ମାତ୍ର ନିନ୍ଦା ଦ୍ୱାରା ପାଠପଢ଼ା ଭଳି କାର୍ଯ୍ୟରୁ ଦୂରେଇ ନିଏ। ମାତ୍ର ପରିସ୍ଥିତି ଅଣାୟତ୍ତ ହେଲେ ଶିକ୍ଷାର୍ଥୀକୁ ନିନ୍ଦା କରିବାକୁ ପଡ଼ିଥାଏ। ଜଣେ ଆଦର୍ଶ ଶିକ୍ଷକ କେଉଁ ଉପାୟରେ ବା କେଉଁ ପିଲା ପାଇଁ ପ୍ରଶଂସା, କେଉଁ ପିଲା ପାଇଁ ନିନ୍ଦା ଆବଶ୍ୟକ ହେବ, ସେ ଭଲ ଭାବରେ ଜାଣିଥାନ୍ତି। ସେଇଭଳି ତୃତୀୟ ଆମେ ପଏଣ୍ଟକୁ ଯିବା, ଫଳାଫଳ ସମ୍ବନ୍ଧରେ ଜ୍ଞାନ। କ'ଣ ଫଳାଫଳ ସମ୍ବନ୍ଧରେ ଜ୍ଞାନ ନା ଯେତେବେଳେ ପରୀକ୍ଷା ସରିଯାଉଛି, ପିଲାର ଯେତେବେଳେ ରେଜଲ୍ଟ ବାହାରୁଛି, ସେତେବେଳେ ସେ ତା ରେଜଲ୍ଟ ଦେଖିବା ପରେ ଯେଉଁ ବିଷୟରେ ଭଲ କରିଥାଏ, ସେ ଚାହେଁ ସେଇ ବିଷୟରେ ଆହୁରି ଅଧିକ ଭଲ କରିବ ଏବଂ ଯେଉଁ ବିଷୟ ଗୁଡ଼ିକ ଟିକେ କମ୍ ନମ୍ବର ରଖିଥାଏ, ସେଇ ବିଷୟ ଗୁଡ଼ିକରେ ସେ କେମିତି ଯେ ଆଉ ଟିକେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ତାକୁ ଉନ୍ନତି କରିବ। ତେଣୁ ଏଇ ଫଳାଫଳ ଯଦି ଆମେ ପିଲାଙ୍କୁ ଜଣେଇଦେବା, ତାହେଲେ ସେଥିରେ ମଧ୍ୟ ଅଭିପ୍ରେରଣା ସୃଷ୍ଟି ହେବ। ସେ ଅଧିକରୁ ଅଧିକ ନମ୍ବର ରଖିବ ଏବଂ ଆଉ ଭଲରୁ ଆଉ ଟିକେ ଭଲ ପଢ଼ିବା ପାଇଁ ଚେଷ୍ଟା କରିବ। ସେଇଭଳି ଆଗ୍ରହ ଏବଂ କୌତୂହଳ। ଶିଶୁର ଆଗ୍ରହ ତାର ଶିକ୍ଷଣକୁ ପ୍ରଭାବିତ କରିଥାଏ। ତେଣୁ ତାର ଆଗ୍ରହକୁ ଭିତ୍ତି କରି ଶ୍ରେଣୀ ଗୃହରେ ଏବଂ ବିଦ୍ୟାଳୟରେ ସୁବ୍ୟବସ୍ଥିତ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ଏବଂ ଏଇ ପରିବେଶ କହିଲେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଉପକରଣ ଯଥା ମଡେଲ, ଚାର୍ଟ, କାନ୍ଥ ମାନଚିତ୍ର ବା ୱାଲ୍ ଆକ୍ଟିଭିଟି, ଫ୍ଲୋର ଆକ୍ଟିଭିଟି, ଏଇଗୁଡ଼ିକୁ ଆମେ ଯୋଡ଼ିବା ସହିତ ଯେଉଁ ଲର୍ଣ୍ଣିଂ କର୍ଣ୍ଣର ଅଛି, ଟିଏଲ୍ଏମ୍ କର୍ଣ୍ଣର ଅଛି, ତାକୁ ସଜେଇ କରି ଯଦି ରଖିବା, ପିଲାର ଆଗ୍ରହ ବଢ଼ିବ। ତେଣୁ ପରିବେଶ ହେଉଛି ବହୁତ ବଡ଼ ଜିନିଷ ପିଲାକୁ ଆକୃଷ୍ଟ କରିବା ପାଇଁ। ତେଣୁ ପରିବେଶକୁ ଯଦି ଆମେ ସଜେଇ ରଖିବା, ତାହେଲେ ସିଏ ବିଦ୍ୟାଳୟ ପ୍ରତି କୌତୂହଳ ପ୍ରକାଶ କରିବ ଯେ କେମିତି ମୁଁ ଯିବି ବିଦ୍ୟାଳୟକୁ ସବୁଦିନ ଏବଂ ବିଦ୍ୟାଳୟ ଯାହା ପଢ଼ା ହେଉଛି କେମିତି ତାହା ଆଗ୍ରହ ସହକାରେ ପଢ଼ିବି। ତାପରେ ସଫଳତା, ନେକ୍ସଟ ପଏଣ୍ଟ ହେଉଛି ସଫଳତା ଜନିତ ଆବଶ୍ୟକତା। କଠିନ ବା ଜଟିଳ କାର୍ଯ୍ୟ କରି ସଫଳତା ହାସଲ କରିପାରିଲେ ଶିଶୁ ସନ୍ତୋଷ ଲାଭ କରେ। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟେ କଠିନ ବିଷୟ ପିଲାକୁ କରିବାକୁ ଦେଲେ, ସେ ତାକୁ ବହୁତ ପରିଶ୍ରମ କରି କଲା, ତାହେଲେ ସେଥିରେ ଆଗ୍ରହ ପ୍ରକାଶ କର, ଆହୁରି କଠିନ କାମ କେମିତି କରିବ। ଯଦି ସେ ଗଣିତ ଭଳି କଠିନ ପାଠକୁ ଭଲ ଭାବରେ କଲା, ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେଇପାରିବ। ଏଇ ଉଦାହରଣ ଯଦି ପିଲାଙ୍କ ନିକଟରେ ଦେବା, ତାହେଲେ ସେ ଗଣିତ ପାଇଁ ବା ଅନ୍ୟ ପାଠ ପାଇଁ ସେ ଆଗ୍ରହ ପ୍ରକାଶ କରିବ। ତେଣୁ ଶ୍ରେଣୀଗୃହ କାର୍ଯ୍ୟକ୍ରମ ଏପରି ହେବା ଉଚିତ, ଯେପରି ପ୍ରତ୍ୟେକ ଶିଶୁ କିଛି ନା କିଛି ସଫଳତା ପାଉଥିବେ ଓ ସଫଳତା ପରେ କିଛି ନା କିଛି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଥିବ। ଯଦି ପ୍ରୋତ୍ସାହନ ନ ଦେବା, ତାହେଲେ ସେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ପରବର୍ତ୍ତୀ ପଏଣ୍ଟ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତି। କ'ଣ ପ୍ରଶ୍ନପତ୍ର ପ୍ରସ୍ତୁତି? ଯୋଉଟା ମୁଁ ଅଙ୍ଗେ ଲିଭେଇଛି, ନିଜେ କ୍ଲାସରେ କରିକି ଦେଖିଛି, ତାକୁ ମୁଁ ବର୍ଣ୍ଣନା କରୁଛି ଯେ ପରୀକ୍ଷା ସମୟ ଆସିଲେ ମୁଁ ପିଲାଙ୍କୁ କହେ, ତମେ ପ୍ରଶ୍ନପତ୍ର ତିଆରି କର ଏବଂ ତୁମ ପ୍ରଶ୍ନ, ତୁମେ ଯୋଉ ପ୍ରଶ୍ନ ତିଆରି କରିବ, ସେଇ ପ୍ରଶ୍ନ ହିଁ କ୍ଲାସରେ ପରୀକ୍ଷାରେ ପଡ଼ିବ, ବାହାରୁ କିଛି ପ୍ରଶ୍ନ ପକେଇବି ନାହିଁ। ଏବଂ ତାକୁ ତିନୋଟି ଚାରୋଟି ଦଳ କରିଦିଏ। ସେଇ ପ୍ରତ୍ୟେକ ଦଳ ଯେମିତି ବୋର୍ଡ ପ୍ୟାଟର୍ନର କ୍ୱେଶ୍ଚନ ହେବା କଥା ସେମାନେ କରିକି ଆଣନ୍ତି ଏବଂ ତାକୁ ମୁଁ ବ୍ଲାକବୋର୍ଡରେ ଡିସପ୍ଲେ କରେ ସମସ୍ତ କ୍ୱେଶ୍ଚନକୁ। ମୁଁ କହିଲି, ଏଇ ଚାରିଟା ଦଳର ଯୋଉ କ୍ୱେଶ୍ଚନ ଅଛି, କୋଉ କ୍ୱେଶ୍ଚନ କେଠି ପଡ଼ିବ କହିହେବନି, କିନ୍ତୁ ଏଇ କ୍ୱେଶ୍ଚନ ଗୁଡ଼ି ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ। ଏବଂ ମୁଁ ଦେଖିଲି ଯୋଉ ସେଇ ଚାରିଟି ସେଟ୍ରୁ ମୁଁ ଏଠୁ ସେଠୁ ଆଣିକିରି ଗୋଟିଏ ସେଟ୍ କଲି ଏବଂ ପରୀକ୍ଷାରେ ପ୍ରଶ୍ନ ପକେଇଲି ଏବଂ ପିଲାମାନେ ବହୁତ ଭଲ କଲେ ଏବଂ ଯୋଉ ପିଲାମାନେ ଆଦୌ କରିପାରିବା କଥା ନୁହେଁ, ସେମାନେ ମଧ୍ୟ ଭଲ କଲେ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏଇଭଳି ପଦକ୍ଷେପ ଆମେ ଯଦି ନେବା, ପିଲାଙ୍କ ଭିତରେ ଯୋଉ ଅଭିପ୍ରେରଣା ସୃଷ୍ଟି ହେବ, ସେମାନେ କେମିତି ପରୀକ୍ଷାରେ ଭଲ କରିବେ, ଭଲ ପାଠ ପଢ଼ିପାରିବେ। ତାପରେ ଦୀର୍ଘମିଆଦୀ କୃତିତ୍ୱର ସୂଚନା। ଦୀର୍ଘମିଆଦୀ ଲକ୍ଷ୍ୟ ଭବିଷ୍ୟତରେ କୃତିତ୍ୱ ହାସଲ ପାଇଁ ଶିଶୁକୁ ଶିଖିବା ପାଇଁ ଆଗ୍ରହୀ କରାଇଥାଏ। ଗଣିତ ବିଜ୍ଞାନରେ ଭଲ ନମ୍ବର ରଖିଲେ ଭବିଷ୍ୟତରେ ଇଞ୍ଜିନିୟର ହେଇପାରିବ କି ଡାକ୍ତର ହେଇପାରିବ, ଏହି ସୂଚନା ଯଦି ଆମେ ପିଲାମାନଙ୍କୁ ବୁଝେଇଦେବା, ପିଲାମାନଙ୍କୁ ଦବା, ତାହେଲେ ମଧ୍ୟ ସେମାନେ ଗଣିତ ବିଜ୍ଞାନରେ ଭଲ କରିବେ ଏବଂ ଭବିଷ୍ୟତରେ ଇଞ୍ଜିନିୟର, ଡକ୍ଟର ବା ସେଇଭଳି ଭଲ ପଦପଦବୀରେ ରହିପାରିବେ। ତେଣୁ ଭବିଷ୍ୟତକୁ ସେ ଆଖି ଆଗରେ ରଖି ପାଠ ପଢ଼ିବ ଏବଂ ନିଜକୁ ସେଇ ଦିଗରେ ପ୍ରସ୍ତୁତ କରିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଶିଶୁ ପ୍ରତି ଶିକ୍ଷକର ଆଶା ଓ ପ୍ରତ୍ୟାଶା। କଣ ଆଶା ଓ ପ୍ରତ୍ୟାଶା ନା, ଶିକ୍ଷାନୁଷ୍ଠାନ ହେଉଛି ଶିକ୍ଷକର ଗୋଟେ ପରିବାର ଆଉ ଶିକ୍ଷାର୍ଥୀମାନେ ହେଲା ଶିକ୍ଷକର ସନ୍ତାନ ସନ୍ତତି। ଶିକ୍ଷକ ଯେମିତି ନିଜ ସନ୍ତାନ ସନ୍ତତିକୁ ଆଶା କରନ୍ତି ଯେ ମୋ ପିଲା ଭବିଷ୍ୟତ ଜଣେ ଡାକ୍ତର ହେଉ ବା ଜଣେ ଇଞ୍ଜିନିୟର ହେଉ, ଆଉ ହେଲେ ମୋର ଯୋଉ ସମାଜର ଯୋଉ ଆଇଡେଣ୍ଟିଫିକେସନ, ମୋର ଯୋଉ ପରିଚିତି ତାହାରି ମାଧ୍ୟମରେ ବେଶୀ ମିଳିପାରିବ ଏବଂ ସେଇଭଳି ସେ ପିଲାଟିକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତି। ସେଇଭଳି ବିଦ୍ୟାଳୟରେ ଯୋଉ ତାଙ୍କର ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିଜର ଭାବିବା ଉଚିତ ଏବଂ ଯିଏ ଭଲ ପଢୁଛି ସିଏ କେମିତି ଆଉ ଟିକେ ଭଲ ପଢିବ, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯିଏ ଟିକେ ମଧ୍ୟମ ଧରଣ ପଢୁଛି ସିଏ ବି କେମିତି ଭଲ କରିପାରିବ, ଯିଏ ଆଦୌ ଭଲ ପଢୁନି ସିଏ କେମିତି ପଢିବ, ତାହା ପ୍ରତି ଶିକ୍ଷକ ଯତ୍ନବାନ ହେବା ଉଚିତ। ଏବଂ ଯଦି ସିଏ ଆଶା କରିବେ ମୋର ଏଇ ପିଲାମାନେ ଏଇଭଳି ସ୍ତରକୁ ଯିବା ଉଚିତ, ତାହେଲେ ସେ ଯୋଉ ବିଦ୍ୟାଳୟ କ୍ଷେତ୍ରରେ ସେଇଭଳି ସେମାନଙ୍କୁ ତିଆରି କରିବେ ଏବଂ ସେମାନେ ପିଲାମାନେ ମଧ୍ୟ ସେଇ ସ୍ତରକୁ ଯାଇପାରିବେ। ତେଣୁ ଶିକ୍ଷକ ପିଲାଙ୍କ ଠାରୁ କିଛି ଆଶା ପ୍ରତ୍ୟାଶା କରିବା ଆବଶ୍ୟକ। ତାପରେ ହେଉଛି ଆବିଷ୍କାର କୌଶଳ। ଯଦି ବିଷୟବସ୍ତୁକୁ ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଆହ୍ୱାନ ରୂପରେ ଆମେ ଉପସ୍ଥାପିତ କରିବା, ଅର୍ଥାତ୍ ବିଷୟବସ୍ତୁରେ ଶିଖିବାର କିଛି ଚ୍ୟାଲେଞ୍ଜ ଥିବ ଏବଂ ପିଲାମାନଙ୍କୁ କହିବା ତୁମେ ଏଥିରୁ ତଥ୍ୟ ସଂଗ୍ରହ କର। ଯଦି ବିଷୟବସ୍ତୁଟି ଚ୍ୟାଲେଞ୍ଜ ଆଧାରିତ ହେଇଥିବ ବା ଆହ୍ୱାନମୂଳକ ହେଇଥିବ, ତାହେଲେ ପିଲାମାନେ ସେଠୁ ଯୋଉ ତଥ୍ୟ ସଂଗ୍ରହ କରିବେ, କୌଶଳ କ୍ରମେ ଯୋଉ ତଥ୍ୟ ସଂଗ୍ରହ କରିବେ, ସେଗୁଡ଼ିକ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ବଡ଼ ହେବା ପାଇଁ ତାକୁ ସୁଯୋଗ ମିଳିବ। ତେଣୁ ଆବିଷ୍କାରୀ ବସ୍ତୁ ଅଧିକ ପ୍ରେରଣାଦାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଆମେ ଯୋଉ ଅଭିପ୍ରେରଣା କଥା କହିଲେ, ଏଇଗୁଡ଼ିକୁ ଯଦି ଆମେ ଶିକ୍ଷା କ୍ଷେତ୍ରରେ ପ୍ରଚଳନ କରିବା, ତାହେଲେ ପିଲାମାନେ, କେତେକ ପିଲା ନୁହନ୍ତି, ସବୁ ପିଲାମାନେ ଆଗ୍ରହ ସହକାରେ ତାଙ୍କ ଲକ୍ଷ୍ୟ ପଢ଼ିପାରିବେ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଧନ୍ୟବାଦ।